ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀର ହଲିଡେ ହୋମୱାର୍କର ବିଜ୍ଞାନ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଆମ ଚ୍ୟାନେଲରେ ଆଗରୁ ଭାଷାର ଉତ୍ତର ଗୁଡ଼ିକ ଅପଲୋଡ଼ ହେଇସାରିଛି। ଗଣିତ, ଇଂରାଜୀ ଏଗୁଡ଼ିକ ମଧ୍ୟ ବହୁତ ଜଲ୍ଦି ଅପଲୋଡ଼ ହେଇଯିବ। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ ଉତ୍ତର ଗୁଡ଼ିକ ପାଇବା ପାଇଁ। ଆର ପ୍ରଥମ ପ୍ରଶ୍ନ ହେଉଛି, ଯେକୌଣସି ମଞ୍ଜିକୁ ମାଟିରେ ପୋତିବେ ଓ ତାର ଯତ୍ନ ନେବେ। ପ୍ରତି ସପ୍ତାହରେ ତାର ବିକାଶକୁ ଲେଖିବେ। ପ୍ରତ୍ୟେକ ଅଂଶର, ଯେମିତିକି ମୂଳ, ପତ୍ର, କାଣ୍ଡ ଆଦିର କାର୍ଯ୍ୟକୁ ଦର୍ଶାଇବେ। ପ୍ରଶ୍ନ 1, ମୋର ନାମ, ଆପଣଙ୍କ ନାଁ ଲେଖିବେ। ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ। ମୁଁ ଯେଉଁ ମଞ୍ଜିଟି ଆପଣ ପୋତିଥିବେ, ଯେମିତିକି ମନେକର ମୁଁ ଆମ୍ବ ପୋତୁଛି କି ଫୁଲ ପୋତୁଛି, ଯାହା ସେଇ ନାଁ ଲେଖିକି ମଞ୍ଜିକୁ ମାଟିରେ ପୋତି ଯତ୍ନ ନେଉଥିଲି ବୋଲି ଲେଖିବେ। ତାପରେ ଏମିତି ଗୋଟିଏ ଚିତ୍ର ଆପଣ କରିଦେବେ। ତାପରେ ଲେଖିବା ଆମେ ପ୍ରତି ସପ୍ତାହରେ ତାର ବିକାଶ। ପ୍ରଥମେ ଲେଖିବା ମାଟିରେ ମଞ୍ଜି ପୋତିବାର ତାରିଖଟି ଆପଣ ଦେବେ। ଗଜା ବାହାରିବାର ସପ୍ତାହ ବା ତାରିଖ, ଯେଉଁଦିନ ଗଜା ବାହାରିଲା ସେଇ ଗଛର ସେଇ ଡେଟ୍ଟି ଆପଣ ଏଇଠି ଲେଖିବେ। ପ୍ରଥମ ପତ୍ର ବାହାରିବାର ସପ୍ତାହ ବା ତାରିଖ ସେଇଠି ଆପଣ ଏଇଠି ଲେଖିବେ। ବଡ଼ ପତ୍ର ହେବାର ସପ୍ତାହ ବା ତାରିଖ ଏଇଠି ଲେଖିବେ। ପତ୍ର ବଡ଼ ହେବାର ସପ୍ତାହ, ସରି, ଉଚ୍ଚତା ବୃଦ୍ଧି ହେବାର ସପ୍ତାହ ସେଇଟା ବି ଲେଖିବେ। କାଣ୍ଡର ରଙ୍ଗ ପରିବର୍ତ୍ତନ ହେବାର ସପ୍ତାହ ଲେଖିବେ। ପତ୍ରର ରଙ୍ଗ ପରିବର୍ତ୍ତନ ହେବାର ସପ୍ତାହଟି ଲେଖିବେ। ତାପରେ ଆପଣ ଏମିତି ଗୋଟେ ସୁନ୍ଦର ଚିତ୍ରଟିଏ କରିବେ। ପତ୍ର କୋଉଟା, ତାର ମୂଳ କୋଉଟା, କାଣ୍ଡ କୋଉଟା ଆପଣ ତାକୁ ଦର୍ଶାଇ ଦେବେ। ଆପଣଙ୍କୁ ଏଥିରେ ଚିତ୍ର ହିଁ କରିବାକୁ ପଡ଼ିବ। ଚିତ୍ର କଲେ ଆମର ଉତ୍ତରଟି ଟିକେ ସୁନ୍ଦର ଲାଗିବ ଦେଖିବା ପାଇଁ। ତାପରେ ଆମେ କାର୍ଯ୍ୟ ଗୁଡ଼ିକ ଲେଖିବା। ପ୍ରଥମେ ଦେଖନ୍ତୁ ମୂଳର କାର୍ଯ୍ୟ, ମୂଳର ଚିତ୍ରଟି ଆପଣ କରିବେ। ତାପରେ ଲେଖିବେ, ମୂଳ ମାଟିରୁ ପାଣି ଓ ପୋଷକ ତତ୍ତ୍ୱ ଗ୍ରହଣ କରିଥାଏ। ଏହା ଗଛକୁ ଜାବୁଡ଼ି ଧରି ରଖିଥାଏ। ଗଛର ବିଭିନ୍ନ ଅଂଶ ପାଇଁ ପାଣି ଓ ଖଣିଜ ପଦାର୍ଥକୁ ପରିବହନ କରିଥାଏ। ଆପଣ ଯଦି ଅଲଗା କିଛି ବି ଲେଖିବାକୁ ଚାହୁଁଛନ୍ତି, ଆହୁରି ଏଠି ଆଡ୍ କରିପାରିବେ, କିନ୍ତୁ ଚିତ୍ରଟିଏ କରିବେ। କାଣ୍ଡର କାର୍ଯ୍ୟ, ଏହା ଗଛର ମୂଳରୁ ପତ୍ର ଓ ଅନ୍ୟାନ୍ୟ ଅଂଶକୁ ଜଳ ଓ ଖଣିଜ ପଦାର୍ଥ ପରିବହନ କରିଥାଏ ଏବଂ ପତ୍ରରୁ ଖାଦ୍ୟ ପଦାର୍ଥ ଗଛର ବିଭିନ୍ନ ଭାଗକୁ ମଧ୍ୟ ପରିବହନ କରିଥାଏ। ଆପଣ ଅଧିକ ଲେଖିବାକୁ ଚାହିଁଲେ ବି ଲେଖିପାରିବେ, କିନ୍ତୁ ଚିତ୍ରଟିଏ କରିବେ। ପତ୍ରର କାର୍ଯ୍ୟ, ପତ୍ରର ମୁଖ୍ୟ କାର୍ଯ୍ୟ ହେଉଛି ଉଦ୍ଭିଦ ପାଇଁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କରିଥାଏ। ଏହାକୁ ଉଦ୍ଭିଦର ରୋଷେଇ ଘର ବୋଲି ମଧ୍ୟ କୁହାଯାଏ। ଓକେ, ଆମର ପ୍ରଥମ ପ୍ରଶ୍ନଟି ଏଠି ସରିଯାଇଛି। ଏବେ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନରେ ଥିଲା ଆମର କ'ଣ? ପ୍ରାକୃତିକ ବିପର୍ଯ୍ୟୟର କାରଣ ଲେଖିବେ ଏବଂ ତାର ସମାଧାନ ଗୁଡ଼ିକ ଲେଖିବେ। ଯେତେବେଳେ ଅଚାନକ ବିପଦପୂର୍ଣ୍ଣ ଘଟଣା ଘଟିଥାଏ, ଯାହାଦ୍ୱାରା ଅନେକ ପରିମାଣରେ କ୍ଷତି ହୋଇଥାଏ, ତାହାକୁ ଆମେ ବିପର୍ଯ୍ୟୟ କୁହାଯାଏ। ବିପର୍ଯ୍ୟୟ ସର୍ବଦା ପ୍ରାକୃତିକ ବା ମନୁଷ୍ୟକୃତ ହୋଇଥାଏ। ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟରେ ବନ୍ୟା, ବାତ୍ୟା, ମରୁଡ଼ି, ଭୂମିକମ୍ପ ଇତ୍ୟାଦି ଅନ୍ୟତମ। ଆମେ ଏଠାରେ ଭୂମିକମ୍ପ ସମ୍ପର୍କରେ ଆଲୋଚନା କରିବା। ଭୂମିକମ୍ପ ବେଳେବେଳେ ଭୂପୃଷ୍ଠ ଥରି ଉଠେ ବା କମ୍ପି ଉଠେ। ପୃଥିବୀ ପୃଷ୍ଠରେ ଏହି କମ୍ପନକୁ ଭୂମିକମ୍ପ କୁହାଯାଏ। ପୃଥିବୀର ଦୁଇଟି ଖଣ୍ଡ ହଠାତ୍ ପରସ୍ପର ପାଖରୁ ଖସିଗଲେ ମଧ୍ୟ ତାହା ଏକ ଭୂମିକମ୍ପ ସୃଷ୍ଟି କରେ। ଯେତେବେଳେ ଟେକ୍ଟୋନିକ୍ ପ୍ଲେଟ୍ ଗୁଡ଼ିକ ପରସ୍ପର ଠାରୁ ଖସିଯାଆନ୍ତି, ସେତେବେଳେ ମଧ୍ୟ ବିଶୃଙ୍ଖଳା କମ୍ପନ ସୃଷ୍ଟି କରେ, ଯାହା ସବୁ ଦିଗକୁ ବ୍ୟାପିଯାଏ। ଏବେ ଦେଖନ୍ତୁ, ଆମେ ଗୋଟେ ସୁନ୍ଦର ଚିତ୍ର ଏଠି କରିଦେବା। କୋଉଟା ନା ଯୋଉଟା ତଳୁ ଆମର ଭୂମିକମ୍ପ ସୃଷ୍ଟି ହେଲା, ତାକୁ ଭୂମିକମ୍ପର କେନ୍ଦ୍ର କହିବା। ଯୋଉଠି ପୃଥିବୀ ପୃଷ୍ଠକୁ ସେ ସ୍ପର୍ଶ କଲା, ତାକୁ ଭୂକମ୍ପର ଉପକେନ୍ଦ୍ର କହିବା। ଆଉ ଯେତେ କିଲୋମିଟର ପର୍ଯ୍ୟନ୍ତ ସେ ବ୍ୟାପିକି ରହିଲା, ତାକୁ ଆମେ ଭୂକମ୍ପର ତରଙ୍ଗ କହିବା। ଭୂତ୍ୱକର ଯେଉଁଠାରେ ଭୂମିକମ୍ପ ଉତ୍ପତ୍ତି ଲାଭ କରେ, ତାହାକୁ ଭୂକମ୍ପ କେନ୍ଦ୍ର ବୋଲି କୁହାଯାଏ। ଭୂକମ୍ପ କେନ୍ଦ୍ରର ଠିକ୍ ଉପରକୁ ଭୂପୃଷ୍ଠରେ ଅବସ୍ଥିତ ସ୍ଥାନକୁ ଉପକେନ୍ଦ୍ର କୁହାଯାଏ। ଯେଉଁ ପର୍ଯ୍ୟନ୍ତ ତାର ପ୍ରଭାବ ବିସ୍ତାର କରିଥାଏ, ସେଗୁଡ଼ିକୁ ଭୂକମ୍ପର ତରଙ୍ଗ କୁହାଯାଏ। ମତଲବ ଯେତେ କିଲୋମିଟର ପର୍ଯ୍ୟନ୍ତ ଭୂମିକମ୍ପଟା ଅନୁଭବ ହେଇଥିବ। ଭୂମିକମ୍ପ ସେସ୍ମୋଗ୍ରାଫ ଯନ୍ତ୍ରରେ ମପାଯାଏ ଏବଂ ଏହାର ତୀବ୍ରତାକୁ ରିଚର ମାନ ସ୍କେଲରେ ମପାଯାଏ। 2ରୁ କମ୍ ଯଦି ରିଚର ମାନ ହୁଏ, ତେବେ ଜାଣି ହୁଏ ନାହିଁ। 5 ବା ତାଠୁ ଅଧିକ ହେଲେ ଝରକା କବାଟ ଦୋହଲେ, 6ରୁ ଅଧିକ ହେଲେ କୋଠା ଘର ଭାଙ୍ଗିଯାଏ, 7ରୁ ଅଧିକ ହେଲେ ସର୍ବାଧିକ କ୍ଷୟକ୍ଷତି ହୁଏ। ଭୂମିକମ୍ପର କାରଣ ଗୁଡ଼ିକ କ'ଣ କ'ଣ ନା, ପ୍ରଥମ କାରଣ ହେଉଛି ଏହାର ଆଗ୍ନେୟଗିରି ଉଦ୍ଗୀରଣ, ଦ୍ୱିତୀୟ ହେଉଛି ଟେକ୍ଟୋନିକ ଗତି, ଆଉ ତୃତୀୟ ହେଉଛି ମନୁଷ୍ୟର ନିର୍ମାଣ। ଯେମିତିକି ଆମର ମାଟି ଖୋଳିକି ଆମେ ବିଭିନ୍ନ ଖଣି ଖୋଦାନ ଖୋଳୁଛେ, ବିଭିନ୍ନ ପ୍ରକାର କାମ କରୁଛେ, ଏଗୁଡ଼ା ବି ଭୂମିକମ୍ପର କାରଣ। ଏବେ ସାବଧାନତା କ'ଣ କ'ଣ ଆମେ ଅବଲମ୍ବନ କରିବା ଦେଖିବା। ଏବେ ସୁଦ୍ଧା ଭୂକମ୍ପର ପୂର୍ବାନୁମାନ ସମ୍ଭବ ହୋଇନାହିଁ। ତେବେ ଆମେ ପୂର୍ବ ପ୍ରସ୍ତୁତ ଥିଲେ ଭୂକମ୍ପ ଜନିତ କ୍ଷୟକ୍ଷତି ଅନେକ ପରିମାଣରେ ହ୍ରାସ ପାଇପାରିବ। ସାଧାରଣ ଭାବେ ପଶୁପକ୍ଷୀମାନଙ୍କର ବ୍ୟବହାରିକ ପରିବର୍ତ୍ତନକୁ ଲକ୍ଷ୍ୟ କରି ସ୍ଥାନୀୟ ଭାବେ ଭୂକମ୍ପର ପୂର୍ବାନୁମାନ କରାଯାଇଥାଏ। ଭୂମିକମ୍ପ ହେବା ପୂର୍ବରୁ ପୁଷ୍କରିଣୀରେ ମାଛମାନେ ଆନ୍ଦୋଳିତ ହୋଇଥାନ୍ତି, ସାପ ଗାତରୁ ପଦାକୁ ବାହାରି ଆସନ୍ତି ଓ ଗାଈ ଗୋରୁମାନେ ହଠାତ ବୋବାଳି ଛାଡ଼ିଥାନ୍ତି। ଭୂମିକମ୍ପ ପାଇଁ ପୂର୍ବ ପ୍ରସ୍ତୁତି ଆମେ କ'ଣ କ'ଣ କରିବା, ଆସନ୍ତୁ ଦେଖିବା। ଭୂମିକମ୍ପ ସମୟରେ କେଉଁଠି ଆଶ୍ରୟ ନେବା? ନିରାପଦ ସ୍ଥାନ କେଉଁଟା ଆମ ପାଇଁ ନା ଟେବୁଲ ବା ଡେସ୍କର ତଳେ, ରୋଷେଇ ଘରର ସ୍ଲାବ ତଳେ, ଘରର କୌଣସି ଭିତର କୋଣ ବା କାନ୍ଥକୁ ଆଉଜି ରହିବା ଆମ ପାଇଁ ନିରାପଦ। କୋଉଠୁ ଦୂରେଇ ଆମେ ରହିବା ନା ଯେଉଁଠି ନିଆଁ ଥିବ, ଚିମିନି ନିକଟବର୍ତ୍ତୀ ସ୍ଥାନ, ଝରକା, ବଡ଼ ଆଇନା, କାଚ ବନ୍ଧେଇ ଛବି ବା ଫଟୋ ଥିବା ସ୍ଥାନରେ। କାରଣ ଯଦି ଭୂମିକମ୍ପ ହୁଏ, ସେଗୁଡ଼ିକ ଭାଙ୍ଗିକି ଆମ ଉପରେ ପଡ଼ିଗଲେ ଆମର ବହୁତ କ୍ଷୟକ୍ଷତି ହେବ। ତେଣୁ ଆମେ ଏଇ ଜାଗା ଗୁଡ଼ିକରୁ ଦୂରେଇ ରହିବା। ପୂର୍ବ ପ୍ରସ୍ତୁତି କ'ଣ କରିବା ଆମେ ନା ଭୂମିକମ୍ପ ସମ୍ବନ୍ଧୀୟ ସତର୍କତା ସାଙ୍ଗମାନଙ୍କ ପରିବାର ତଥା ପଡ଼ୋଶୀମାନଙ୍କ ପାଖରେ ପହଞ୍ଚାଇବା। ଏ ପ୍ରକାର କୌଣସି ବିପଦ ଆସିଲେ ଦୃଢ଼ତାର ସହ ଆମେ ସମସ୍ତେ ମୁକାବିଲା କରିବା। ଧନ୍ୟବାଦ। ଆମର ଦୁଇଟି ପ୍ରଶ୍ନ ବି ଆଲୋଚନା ସରିଯାଇଛି। ଆଉ ଇଂରାଜୀ, ଗଣିତ ଏଗୁଡ଼ିକ ବି ବହୁତ ଜଲ୍ଦି ଆମ ଚ୍ୟାନେଲରେ ଅପଲୋଡ଼ ହେବ। ଆପଣ ତେଣୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥାନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଥାନ୍ତୁ। ଧନ୍ୟବାଦ।